ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁଠୁ ପ୍ରିୟ ହେଉଛନ୍ତି ଭି.କେ. ପାଣ୍ଡିଆନ। ତାଙ୍କ ପ୍ରଶାସନିକ ଦକ୍ଷତା, କ୍ଷମତା, ସାଧୁତା, କର୍ମପ୍ରବଣତା, ନିଷ୍ଠା, ଆନୁଗତ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ନବନିର୍ମାଣର ସାରଥୀ ସାଜିଛନ୍ତି ଭି.କେ. ପାଣ୍ଡିଆନ। କେବଳ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ତାହା ନୁହେଁ, କୋଟିଏ ଓଡ଼ିଆଙ୍କ ପ୍ରିୟ ମଣିଷ। 5ଟି ଅଧ୍ୟକ୍ଷ ତଥା ଭି.କେ. ପାଣ୍ଡିଆନ, ଯିଏକି ଓଡ଼ିଶାର ନୁହନ୍ତି, ନିଜକୁ ଓଡ଼ିଆ କୁହନ୍ତି ଆଉ ଗର୍ବ କରନ୍ତି। ଓଡ଼ିଶା ପାଇଁ ସେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଓଡ଼ିଶାର ପ୍ରମୁଖ ବିକାଶର ଦାୟିତ୍ୱ ନେଇଛନ୍ତି। ଓଡ଼ିଶାବାସୀ ମଧ୍ୟ ପାଣ୍ଡିଆନଙ୍କ ସାଥ ଦେବାକୁ ଆଗେଇ ଆସିଛନ୍ତି। ଯେବେଠାରୁ ନବୀନ ଓଡ଼ିଶା ଏବଂ 5ଟିର ଦାୟିତ୍ୱ ନେଇଛନ୍ତି, ସେବେଠୁ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଆସିଯାଇଛି। ବିଜେଡିର ବରିଷ୍ଠ ନେତାଙ୍କ ସହ ବିଜେପି ସାଂସଦ ବସନ୍ତ ପଣ୍ଡା, ଗୋପାଳପୁର ବିଧାୟକ ପାଣିଗ୍ରାହୀ ପରୋକ୍ଷରେ ପ୍ରଶଂସା ଏବଂ ଈର୍ଷା ହିଁ ପ୍ରମାଣ କରୁଛି ଓଡ଼ିଶା ପାଇଁ ପାଣ୍ଡିଆନ କେତେ ଜରୁରୀ। ଏନେଇ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
Disciple of ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, disciple. What a son cannot do, a disciple can do. You are a disciple, Mr. Pandian. I thank you for what you have done for ମାନ୍ୟବର ମୁଖ୍ୟମନ୍ତ୍ରୀ, for Odisha, for Jajpur, for Jagannath Temple.
5T ଯୋଉ ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଇଏ ଗୋଟେ ଗୁଡ ଗଭର୍ଣ୍ଣାନ୍ସ, ଗୋଟେ ଏକ୍ସେଲେଣ୍ଟ ଗଭର୍ଣ୍ଣମେଣ୍ଟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ଯେଭଳି ଭାବରେ ସାରା ଭାରତ ବର୍ଷକୁ ଆଜି ଦେଖେଇଛନ୍ତି, ଆଜି 5T ଆଜି ଭରସାର ପ୍ରତୀକ ଆଜି ହେଇଛି। ବନ୍ଧୁଗଣ, ଧନ୍ୟବାଦ ଜଣେଇବା ସମ୍ମାନୀୟ ଭି.କେ. ପାଣ୍ଡିଆନ ମହୋଦୟ।